Hello aspirants, a very good evening to all of you. Jai Jagannath. So finally you got the notification. ବହୁତ ଜଣ ନୋଟିଫିକେସନ ଦେଖି ବି ନଥିବ। ଏ ଜଷ୍ଟ ଟିକେ ଆଗରୁ ନୋଟିଫିକେସନ ଆସିଲା OSSC ସାଇଟ୍ରେ CGL exam କୁ ନେଇକି। ତ CGL exam କୁ ନେଇକି ବହୁତ ଜଣ ୱେଟ୍ କରିଥିଲେ କେବେ ଆସିବ ଏକ୍ଜାମ, କେବେ ହେବ। ସୋ ଫାଇନାଲି ମେ ମାସରେ ଏକ୍ଜାମ ହେଉଛି। ଆଉ ଗୋଟେ ବଡ଼ ଚେଞ୍ଜେସ୍ ବି ଦେଖିବାକୁ ମିଳିଛି, ଯୋଉଟା ଏମେଣ୍ଡ ହେଇକି ଆସିଛି। That means ଯୋଉ ଏକ୍ଜାମ ମୋଡଟା ଥିଲା ଆମର ଅନଲାଇନରେ, ସେଇଟାକୁ ଅଫଲାଇନ୍ କରାହେଇଛି। ତ ଜାଣିବା ଡିଟେଲରେ ସବୁ ଜିନିଷ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ମୁଁ ତମମାନଙ୍କ ସହିତ ସେୟାର କରୁଛି ଆଜିର ନୋଟିଫିକେସନ୍। ଆଗ ଅଫିସିଆଲ ସାଇଟ୍କୁ ଗଲେ, ossc.gov.nic ସାଇଟ୍ରେ ଗଲେ, OSSC ସାଇଟ୍ରେ ତମମାନେ ପାଇଯିବ notice regarding the conduct of preliminary examination for combined graduate level recruitment examination 2022, CGLRE 2022, and pursuant to advertise number this through OMR mode, right? ତ ଆମର ଏକ୍ଜାମ ହବାର ଥିଲା CBRE mode ରେ, that means computer based mode ରେ ହବାର ଥିଲା, ବଟ୍ ଏଇଟାକୁ OMR mode ରେ ନିଆଯାଇଛି। କ'ଣ ଅଛି ନୋଟିସ୍ ରେ ଦେଖ ସମସ୍ତେ। ଦୁଇଟା ଜିନିଷ ଏଠି important. First date of exam B mention କରାଯାଇଛି, ତା ସହିତ ମୋଡ୍ ଦେଖାଯାଇଛି। So notice regarding the conduct of preliminary examination. Pursuant to clause 4 of advertisement number this, read with notice dated on 20 January 2023, it is informed to all concerned that the preliminary examination for the recruitment to different Group B and C the state cadre post services advertised under the combined graduate level recruitment examination 2022 will be conducted on 14th May 2023. ତ 14th May ରେ ଏକ୍ଜାମ ହବ, ଠିକ ଅଛି, Sunday, across the state through OMR mode. ତ ଗୋଟେ ଦିନରେ ଏକ୍ଜାମ ହବ, ଆଉ ଏମିତି ସିଫ୍ଟ ୱାଇଜ ଏକ୍ଜାମ ହବାର ନାହିଁ, ଗୋଟେ ଦିନରେ ହବ। ନର୍ମାଲାଇଜେସନ ରହିବନି, କାହିଁକିନା OMR mode ରହିଲେ ନର୍ମାଲାଇଜେସନ ରୁହେନି। ବାସ୍ ଏତିକି କି ତମକୁ ଅଫଲାଇନ୍ ମୋଡରେ ଏକ୍ଜାମ ଦେବାକୁ ପଡ଼ିବ, ମାନେ ବବଲ ବାଲା ସିଷ୍ଟମ। ତ ଏବେ ଯାଇ ଯଦି ତମେ OMR ମାନେ CBRE ମୋଡରେ ପ୍ରାକ୍ଟିସ କରୁଛ, ଏବେ ଗୋଟେ କାମ କର, OMR ମୋଡରେ ପ୍ରାକ୍ଟିସ କରିବା ଷ୍ଟାର୍ଟ କର, କାହିଁକି ନା ଏଇଟା ଏମେଣ୍ଡ ହେଇଛି। Instead of CBRE mode, clause 4 ଆଇର ଯୋଉଟା ଥିଲା ସେଟାକୁ amended accordingly. All other terms and condition of the advertisement remain unaltered. So candidate concerned are advised to be in constant touch with the website commission to know any updates in this regard. So ଏଇଟା ଅପଡେଟ୍ ଆସିଥିଲି। ତ ମୁଁ ତମମାନଙ୍କୁ ସମସ୍ତଙ୍କୁ କହିବି, ଏବେ ଅନଲାଇନରୁ ଯେଉଁ ଅନଲାଇନ୍ ପ୍ରାକ୍ଟିସ୍ କରୁଥିଲ ମକ୍ରେ, ଅନଲାଇନ୍ ମକ୍ ଦେବା ବନ୍ଦ କରିକି ଅଫଲାଇନ୍ ମକ୍ ଦେବା ଷ୍ଟାର୍ଟ କରିଦିଅ, କାହିଁକିନା ଏଇଟା ଜଷ୍ଟ ଚେଞ୍ଜ ହେଇଛି। ତ ଏଇଟା ତମମାନଙ୍କୁ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ, right? And this very important, guys. 14 May କୁ ଏକ୍ଜାମ୍ ଅଛି, ତ ଏଇଆ ଭାବିଦିନି ବହୁତ ଟାଇମ୍ ମିଳିଗଲା। ମାର୍ଚ୍ଚ ସରିଗଲା, ଏପ୍ରିଲ ଗୋଟେ ମାସ, ତ ଅଲମୋଷ୍ଟ 45 ଡେଜ୍ର ଗୋଟେ ପ୍ଲାନ୍ ବନାଅ, ବଢ଼ିଆ ପ୍ଲାନ୍ ବନାଅ। ଆଉ if you want, ମୁଁ ଗୋଟେ ଇୟର ପ୍ଲାନ୍ ସେୟାର କରିବି ତମମାନଙ୍କ ସହିତ, ଡିଟେଲ୍ ସିଲାବସ୍, କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ ତମମାନଙ୍କ ସହିତ ଡିସ୍କସ୍ କରିବି, right? So this is the information. ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ଆଗକୁ ନିହାତି ସେୟାର କର। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଲାଇକ୍ କର। ଆଉ ଯଦି ଫର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, do subscribe. Thank you very much for watching. Jay Jagannath.